ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ଏହାରି ଭିତରେ କେଉଁ ସହରରେ ଆଜି ତାପମାତ୍ରା କେତେ ଥିଲା, ସେ ନେଇ ସର୍ବୋଚ୍ଚ ତାପମାତ୍ରା ଯାହା ରେକର୍ଡ ହୋଇଛି ତାର ଅପଡେଟ୍ ଆସିଛି। 42 ଡିଗ୍ରୀ ଉପରେ ଆଜି ରାଜ୍ୟର 8ଟି ସହରର ତାପମାତ୍ରା ରହିଥିଲା। ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ ଆଜି କିଭଳି ଭାବରେ ଉତ୍ତପ୍ତ ପାଲଟିଥିଲା ଓଡ଼ିଶା। ବାରିପଦାରେ ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି, ଅର୍ଥାତ୍ 43.5 ଡିଗ୍ରୀ ସେଲସିୟସ ସର୍ବୋଚ୍ଚ ତାପମାତ୍ରା ଆଜି ଥିଲା ବାରିପଦା ସହରର। ସେହିଭଳି ବୌଦ୍ଧ, ସୁବର୍ଣ୍ଣପୁର, ଟିଟଲାଗଡ଼ ଏବଂ ଅନୁଗୁଳରେ ମଧ୍ୟ ପାରା ଉପରମୁହାଁ ହୋଇଛି, ଅର୍ଥାତ୍ ଏ ଚାରିଟି ଜାଗାରେ 42.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି 40 ଡିଗ୍ରୀ ଉପରେ ଆଜି ରହିଛି ରାଜ୍ୟର 25ଟି ସହରର ତାପମାତ୍ରା। ଅର୍ଥାତ୍ ବୁଝାପଡ଼ୁଛି ଆଜି ସାରା ରାଜ୍ୟରେ ଗ୍ରୀଷ୍ମ ସମସ୍ତଙ୍କୁ କଲବଲ କରିଛି ବା ଖରା କଲବଲ କରିଛି। 42 ଡିଗ୍ରୀ ଉପରେ 8ଟି ସହରର ତାପମାତ୍ରା ଆଜି ରେକର୍ଡ କରାଯାଇଥିବା ବେଳେ ବାରିପଦା ପାଲଟିଛି ସବୁଠୁ ଉତ୍ତପ୍ତ ସହର। ବାରିପଦାର ଆଜି ସର୍ବୋଚ୍ଚ ତାପମାତ୍ରା ରହିଥିଲା 43.5 ଡିଗ୍ରୀ ସେଲସିୟସ। ସେହିଭଳି ବୌଦ୍ଧ, ସୁବର୍ଣ୍ଣପୁର, ଟିଟଲାଗଡ଼ ଏବଂ ଅନୁଗୁଳରେ ବି ତାପମାତ୍ରା ଉର୍ଦ୍ଧ୍ୱକୁ ଉଠିଥିଲା। ଏ ଚାରିଟି ଜାଗାରେ 42.5 ଡିଗ୍ରୀ ସେଲସିୟସ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ 40 ଡିଗ୍ରୀ ଉପରେ ଆଜି ରାଜ୍ୟର 25ଟି ସହରର ତାପମାତ୍ରା ରହିଥିଲା। ଅର୍ଥାତ୍ ସର୍ବାଧିକ ସହରରେ ସର୍ବାଧିକ ଜାଗାରେ ଆଜି 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି ରାଜ୍ୟର ତାପମାତ୍ରା। ଜଳୁଛି ଓଡ଼ିଶା, ଆହୁରି 2 ଦିନ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ସେପଟେ ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ସବୁ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ। ଗ୍ରୀଷ୍ମ ସ୍ଥିତି ନେଇ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ।
ଲଗାତାର 3 ଦିନ ହେଲାଣି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 40 ଡିଗ୍ରୀ ଉପରେ ରହୁଛି ଅଧିକାଂଶ ସହରର ତାପମାତ୍ରା। ସକାଳ 8ଟାରୁ ଟାଇଁ ଟାଇଁ ଖରା, 9ଟାରୁ ଦିନ 3ଟା ଯାଏ ବହୁଛି ଗ୍ରୀଷ୍ମ ଲହରୀ। ପାଣିପାଗ ବିଭାଗ କହିଛି, ଆଗାମୀ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନର ତାପମାତ୍ରାରେ 2 ଡିଗ୍ରୀ ବୃଦ୍ଧି ଘଟିପାରେ। ଆଗାମୀ 24 ଘଣ୍ଟା ପାଇଁ 5ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର। ସେହିପରି 14 ତାରିଖରେ 8ଟି ଜିଲ୍ଲା ଓ 15 ତାରିଖରେ 7ଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। 16 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନର ସମ୍ଭାବନା ଥିବା କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ।
सुंदरगढ़, झारसुगुड़ा, केओंझर, मयूरभंज, यहाँ पे एक दो स्थान पर हीट वेव होने की संभावना है, इसलिए येलो वार्निंग दी गई है। इसी प्रकार 14 तारीख को भी सुंदरगढ़, झारसुगुड़ा, संबलपुर, देवगढ़, अनुगुल, केओंझर, मयूरभंज, बालासोर डिस्ट्रिक्ट में एक दो स्थान पर हीट वेव होने की संभावना है, इसलिए येलो वार्निंग दी है। इसी प्रकार 15 तारीख को भी सुंदरगढ़, झारसुगुड़ा, संबलपुर, देवगढ़, अनुगुल, सोनपुर, बौद्ध में एक दो स्थान पर हीट वेव होने की संभावना है, इसलिए येलो वार्निंग दी गई है।
ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର କରିଛନ୍ତି ପ୍ରସ୍ତୁତି। ସବୁ ବିଭାଗର ଅଧିକାରୀମାନଙ୍କୁ ଡାକି ଆଲୋଚନା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ଶ୍ରମିକମାନେ ଦିନ 11ଟାରୁ ଅପରାହ୍ନ 3ଟା ଯାଏ କାମ କରିପାରିବେ ନାହିଁ। ଏହି ନିୟମ ସଠିକ୍ ଭାବେ ଲାଗୁ କରାଯାଉଛି କି ନାହିଁ ତାର ତଦାରଖ କରିବେ ଜିଲ୍ଲା ଶ୍ରମ ଅଧିକାରୀ। ବସ୍ରେ ଓଭରଲୋଡିଂ ହେବ ନାହିଁ। ଯାତ୍ରୀବାହୀ ବସ୍ରେ ଆବଶ୍ୟକ ପାଣି, ଓଆର୍ଏସ୍ ଏବଂ ବରଫ ମହଜୁଦ ରଖାଯିବ। ବ୍ଲକ ଓ ସଦର ମହକୁମାରେ ଜଳଛତ୍ର ଖୋଲାଯିବ। ଗ୍ରୀଷ୍ମ ସ୍ଥିତି ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଛଡ଼ା ଗାଁ ଗଣ୍ଡାରେ ଅଚଳ ନଳକୂଅଗୁଡ଼ିକୁ ଯୁଦ୍ଧକାଳୀନ ଭିତରେ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ଓ ଚିକିତ୍ସା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମନ୍ତ୍ରୀ।
ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଲେବର ସବୁ ବିଭାଗକୁ ଆମେ ରିକ୍ୱେଷ୍ଟ କରିସାରିଛୁ, 11ଟାରୁ 3ଟା ଭିତରେ ସେମାନେ ବାହାରକୁ ବାହାରିକି କୌଣସି କଠିନ କାମ କରିବେ ନାହିଁ। ଲେବର ଡିପାର୍ଟମେଣ୍ଟର ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନଙ୍କୁ ଯଦି କୌଣସି ଜାଗାରେ କୌଣସି ପ୍ରକଳ୍ପ ତିଆରି ହେଉଛି, କୌଣସି ରାସ୍ତାଘାଟ କାମ ତିଆରି ହେଉଛି, ତାଙ୍କୁ ଟେମ୍ପୋରାରୀ ଛାଇର ବ୍ୟବସ୍ଥା କରିବେ ଏବଂ ଟେମ୍ପୋରାରୀ ସେମାନେ ବିଶ୍ରାମ ନେବାର ବ୍ୟବସ୍ଥା କରିବେ, ଏ ନିର୍ଦ୍ଦେଶ ଦିଆଯାଇଛି।
ଖରାକୁ ଦେଖି 16 ତାରିଖ ଯାଏ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରଖିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରରାୟ, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ଭୋଟ ପାଇଁ ବିଜ୍ଞପ୍ତି ସହିତ ନାମାଙ୍କନ ଆରମ୍ଭ। 20 ତାରିଖ ଯାଏଁ।